ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ଘନତ୍ୱ। ଆମେ ଜାଣିଥିଲେ ପରିମେୟ ସଂଖ୍ୟାର ଘନତ୍ୱ କ'ଣ ଥିଲା ନା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ରହିପାରିବ। ଆମେ ଦୁଇଟି ପରିମେୟ ସଂଖ୍ୟା ଦିଆଯାଇଥିଲେ ସେହି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବୁଝିଲା? ତେବେ ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଦଶମିକ ରୂପ। କ'ଣ? ପରିମେୟ ସଂଖ୍ୟାର ଦଶମିକ ରୂପ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ପଢ଼ିଛେ। ବୁଝିଲା? ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପରିମେୟ ସଂଖ୍ୟାର ଦଶମିକ ରୂପ ବିଷୟରେ ପଢ଼ିଛେ। ଏବଂ ଆମେ ଯେଉଁ ପାଠ ଗୁଡ଼ା ଜାଣିଥିଲେ ତାକୁ ଟିକେ ମନେ ପକାଇ ନେବା। ଯେମିତି ଆମର ଥିଲା 5/10, 5 ବିଭକ୍ତ 10 ର ଦଶମିକ ରୂପ କ'ଣ ହୁଏ? 0.5 ହୁଏ। ବୁଝିହେଲା? 12/10 ଦଶମିକ ରୂପ କେତେ ହେବ? 1.2। ବୁଝିହେଲା? 215/10 ଦଶମିକ ରୂପ କେତେ ହେବ? 21.5। ବୁଝିହେଲା? ଏଇସବୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ସେହିପରି 12/100 କେତେ ହେବ? 0.12। 5/100 କ'ଣ ହେବ? 0.05। ବୁଝିହେଲା? 316/100 କେତେ ହେବ? 3.16। ବୁଝିହେଲା? ତାହେଲେ ଏଇସବୁ ଆମେ ପରିମେୟ ସଂଖ୍ୟାର ହରରେ 10 ଥିଲେ ତାକୁ ଦଶମିକ ରୂପରେ କିପରି ପ୍ରକାଶ କରିପାରିବା, ପରିମେୟ ସଂଖ୍ୟାର ହରରେ 100 ଥିଲେ ତାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଏ ଏବଂ ହର 1000, 1 ଅୟୁତ, 1 ଲକ୍ଷ ଏହିପରି ଥିଲେ ସେହି ପରିମେୟ ସଂଖ୍ୟାକୁ ଦଶମିକ ରୂପରେ କିପରି ପ୍ରକାଶ କରାଯାଏ ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ତାହେଲେ ଆଜି ଆମେ ଆଉ କିଛି ନୂଆ ପାଠ ଦେଖିବା, ଯେଉଁଗୁଡ଼ାକି ଯଦି ପରିମେୟ 10, 100, 1000 ହୋଇନଥିବ ବା 10ର ଘାତ ହୋଇନଥିବ, ତାହେଲେ ଆମେ କିପରି ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ସେଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ବୁଝିଲା? ତାହେଲେ ଦେଖ, 1/2 ଇଏ ହେଲା ଗୋଟେ ପରିମେୟ ସଂଖ୍ୟା। ଆମେ ଏହାକୁ ଦଶମିକ ରୂପରେ ପ୍ରକାଶ କରିବା ପାଇଁ କ'ଣ କରିବା ନା, ଆମର ଦୁଇ ପ୍ରକାର ପଦ୍ଧତି ଅଛି। ଆମେ ପୂର୍ବରୁ ପଢ଼ିଥିଲେ ଯେ ଦୁଇରେ କେତେ ଗୁଣନ କଲେ ଗୁଣଫଳ 10, 100, 1000 ଇତ୍ୟାଦି ହେବ। ତାକୁ ଗୁଣନ କରିକିନା ଆମେ ଦଶମିକ ରୂପରେ ପ୍ରକାଶ କରୁଥିଲେ। କିନ୍ତୁ ଆମେ ଏଠି କ'ଣ କରିବା ନା, ଯେଉଁ 1/2 ଅଛି, 1 ବିଭକ୍ତ 2, ଆମେ କ'ଣ କରିବା ନା 1କୁ 2 ଦ୍ୱାରା ହରଣ କରିବା। ହରଣ କଲେ କ'ଣ ହେବ? ଏଠି ହରଣ ପଡ଼ିବ ନାହିଁ, ତେଣୁ ଦଶମିକ ବିନ୍ଦୁ ପଡ଼ିବ। ବୁଝିହେଲା? ତାପରେ ଦଶମିକ ବିନ୍ଦୁ ପକାଇ ସାରିଲେ ଆମେ ଜାଣିଛେ ଏଠି ଗୋଟେ ଶୂନ ଦେଇପାରିବା। ତାହେଲେ କେତେ ହେଇଗଲା? 10 ହେଇଗଲା। ଦୁଇ ପଞ୍ଚା କେତେ? 10। 10 ବିୟୋଗ 10 ହେଇଗଲା ଶୂନ। ତାହେଲେ ଏଇଟା ହେଲା ଭାଗଫଳ କେତେ? 0.5 ବା ୟାକୁ ଆମେ ଲେଖିପାରିବା 0.5। ବୁଝିପାରିଲ? ତାହେଲେ 1 ଭିତରୁ 2ର ଦଶମିକ ରୂପ ହେଲା କେତେ? 0.5। ବୁଝିଲା କି ନାହିଁ? ସେହିପରି ଯଦି ଆମ ପାଖରେ ଅଛି 13/4, ତାହେଲେ ୟାକୁ ଆମେ ଦଶମିକ ରୂପରେ କେମିତି ପ୍ରକାଶ କରିବା? ଦେଖ, 13 ହରଣ 4, 13କୁ 4 ଦ୍ୱାରା ଭାଗ କରିବା, କ'ଣ ହେବ? 4 ତିରି 12, 13ରୁ 12 ଗଲେ 1, ଆଉ ସଂଖ୍ୟା ନାହିଁ। ବୁଝିହେଲା? ଏଠାରେ ଆଉ ସଂଖ୍ୟା ନାହିଁ। ତେଣୁ ଆମେ କ'ଣ କରିବା? ଏଇଠି ଦଶମିକ ବିନ୍ଦୁ ପକାଇବା ଏବଂ ଏଠାରେ ଗୋଟେ ଶୂନ ଦେବା। ବୁଝିହେଲା? ତାହେଲେ କେତେ ହେଉଛି? 4 ଦୁନେ 8। ବୁଝିହେଲା? 10ରୁ 8 ଗଲେ 2। ବୁଝିଲା କି ନାହିଁ? ଏବେ କ'ଣ ପଡ଼ିବ? 4 ପଞ୍ଚା 20। ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇ ସାରିଲା ପରେ ଆମେ ଗୋଟିଏ ଗୋଟେ ଜିରୋ ଦେଇପାରିବା। ତାହେଲେ 10 8 ଗଲେ କେତେ ହେଇଥିଲା? 2। କାରଣ ଦଶମିକ ପରେ ଯେଉଁ ଶୂନ ଗୁଡ଼ାକ ଥାଏ ସେଇ ଶୂନର କିଛି ମୂଲ୍ୟ ନଥାଏ, ତେଣୁ ଶୂନ ଗୁଡ଼ାକ ଲେଖାଯାଇ ନଥାଏ। ବୁଝିଲା କି ନାହିଁ? ତେଣୁ ଆମେ ଏଠି ଗୋଟେ ଶୂନ ଦେଇପାରିବା। ତାପରେ କରିପାରିବା କ'ଣ? 4 ପଞ୍ଚା 20, 20 ବିୟୋଗ 20 କେତେ ହେଇଗଲା? ଶୂନ, ଜିରୋ ହେଇଗଲା। ତାହେଲେ ଭାଗଫଳ କେତେ ହେଲା? 3.25।
ଅର୍ଥାତ୍ 13 ବିଭକ୍ତକ 4 ଦଶମିକରେ ପ୍ରକାଶ କଲେ କ'ଣ ହେବ? 3.25। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 3/25, ଏହାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? 3 ହରଣ 25। ଦେଖ, ଏଠି ବି ହରଣ ପଡ଼ୁନାହିଁ, ତେଣୁ କ'ଣ କରିବା? ଆମେ ଦଶମିକ ବିନ୍ଦୁ ଦେବା, ଏଠି ଗୋଟିଏ ଶୂନ ଦେବା। 25 କେ 25, 30ରୁ 25 ଗଲେ 5 ହେଲା। ଯେହେତୁ ଦଶମିକ ବିନ୍ଦୁ ଆମେ ବ୍ୟବହାର କରିଛେ, ଗୋଟେ ଶୂନ ଆମେ ନେଇପାରିବା। 25 ଦୁନେ 50, 50ରୁ 50 ଗଲେ 0। ତାହେଲେ ଭାଗଫଳ କେତେ ହେଲା? 0.12। ଅର୍ଥାତ୍ 3 ବିଭକ୍ତ 25ର ଦଶମିକ ରୂପ କେତେ? 0.12। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ଆଉ କିଛି ଦେଖିବା, ଆଉ କିଛି ଦଶମିକ ରୂପ ଦେଖିବା। ମନେ କରାଯାଉ 1/3, ଇଏ ହେଲା ଏକ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟାକୁ ଆମେ ଦଶମିକ ରୂପରେ ପ୍ରକାଶ କରିବା, କ'ଣ ହେଉଛି ଲକ୍ଷ୍ୟ କରିବା। 1/3 ପାଇଁ ଆମେ କ'ଣ କରିବା? 1କୁ 3 ଦ୍ୱାରା ଭାଗ କରିବା। ବୁଝିଲା? ଦେଖ, ଏଠି ହରଣ ପଡ଼ୁନାହିଁ, ତେଣୁ ଦଶମିକ ବିନ୍ଦୁ ଦେବା। ଏଠି ଆମେ ଗୋଟେ ଶୂନ ଦେଇପାରିବା, ଦଶମିକ ବିନ୍ଦୁ ପାଇଁ ଗୋଟେ ଶୂନ ଦେଇପାରିବା। ତାପରେ କ'ଣ ହେବ? 3 3 9, କେତେ ହେଲା? ଭାଗଶେଷ 1। ପୁଣି ଆମେ ଗୋଟେ ଶୂନ ଦେଇପାରିବା, ଯେହେତୁ ଦଶମିକ ବିନ୍ଦୁ ଦେଇଛେ, ଗୋଟେ ଶୂନ ଦେଇପାରିବା। ପୁଣି କେତେ ପଡ଼ିବ? 3 3 9, କେତେ ହେଲା? 1। ପୁଣି ଶୂନ ଦେଇପାରିବା, 3 3 9। ତାହେଲେ ଏଇଠି ଦେଖ ପିଲାମାନେ, ଆମେ ଯେତେ ଭାଗ କଲେ ମଧ୍ୟ ଏ ଭାଗଫଳ ଶେଷ ହେବ ନାହିଁ ବା ଭାଗକ୍ରିୟା ଶେଷ ହେବ ନାହିଁ। ଏବଂ ଏହାପରେ ଆମେ ପାଇବା ଏଠି କ'ଣ? 3 3 3, ଏହିପରି ଅସଂଖ୍ୟ 3 ଭାଗଫଳରେ ବାହାରିବ, କିନ୍ତୁ ଭାଗକ୍ରିୟା ଶେଷ ହେବ ନାହିଁ। ତାହେଲେ ଆମେ ଏଇ ଯେଉଁ 1 ବିଭକ୍ତକ 3, ଏହାକୁ ଆମେ ଦଶମିକ ରୂପରେ ପ୍ରକାଶ କଲେ କ'ଣ ହେବ? 0.333 dot dot। ବୁଝିହେଲା? ତାହେଲେ ଏହାକୁ ଆମେ 0.333, ଏଇ ଯେଉଁ ଦଶମିକ ସଂଖ୍ୟାଟା ହେଲା, ଇଏ ହେଲା ଅସୀମ ଦଶମିକ ସଂଖ୍ୟା, ଅସରନ୍ତି, ଏହାର ଶେଷ ସୀମା ନାହିଁ, ଅସୀମ ଦଶମିକ ସଂଖ୍ୟା ହେଇଯାଉଛି। ବୁଝିହେଲା କି ନାହିଁ? ତାହେଲେ ଆମେ 1/3ର ଦଶମିକ ରୂପ କ'ଣ ପାଇଲେ? 0.333 ଇତ୍ୟାଦି। ବର୍ତ୍ତମାନ ଆମେ ଆଉ ଏକ ଦେଖିବା, 1/7। ବର୍ତ୍ତମାନ ଆମେ 1/7ର ଦଶମିକ ରୂପ ନିର୍ଣ୍ଣୟ କରିବା। ଦେଖ, 1 ହରଣ 7, ହରଣ ପଡ଼ିବ ନାହିଁ, ତେଣୁ ଦଶମିକ ବିନ୍ଦୁ ପଡ଼ିଲା, ଗୋଟେ ଆମେ ଶୂନ ଦେଲେ। 7 କେ 7, ବିୟୋଗ କରିବା, 10ରୁ 7 ଗଲେ 3, ଗୋଟେ ଶୂନ ନେଲା। 7 6 28, 30ରୁ 28 ଗଲେ 2, ପୁଣି ଗୋଟେ ଶୂନ ଓହ୍ଲିଲା। 7 ଦୁନେ 14, 6, ପୁଣି ଗୋଟେ ଶୂନ ଓହ୍ଲେଇ ପାରିବା। 7 ଅଷ୍ଟା 56, 4 0, 7 ପଞ୍ଚା 35, 5 0, କେତେ ହେଇଗଲା? 50। ପୁଣି କେତେ ପଡ଼ିବ ଏଠି? 50 ହେଲା। କେତେ ହେଲା ଏଠି? 50। ଆମେ ପୁଣି 50କୁ ଭାଗ କ୍ରିୟା କରିବା। 7 ସତା 49, 50 49 ଗଲେ 1, ପୁଣି 0, 7 କେ 7, 3 0, 7 6 28, 2 0, 7 ଦୁନେ 14, କେତେ ହେଲା? 6। ତାହେଲେ ଏଠି ଗୋଟେ ଦେଖ ପିଲେ, ଆମେ 7 ଦ୍ୱାରା ଯେତେବେଳେ ଭାଗ କରୁଛେ ନା, ଏଇଠି କିଛି ଅଙ୍କ ପରେ ପୁଣି ରିପିଟ୍ ହେଉଛି, ଭାଗଫଳ ପୁଣି ରିପିଟ୍ ହେଉଛି। 142857, ପୁଣି 142 ହେଲା। ପୁଣି ଯଦି ଆମେ ଭାଗ କରିବା, ତାହେଲେ ପୁଣି ଏଇ ସଂଖ୍ୟା ଗୁଡ଼ାକ ପୁଣି ଚାଲିବ। କ'ଣ ହେବ? 142857, 142857, ଏହିପରି ହରଣ ହେଇ ଚାଲିବ। ବୁଝିହେଲା? ଅର୍ଥାତ୍ ଏହାର ମଧ୍ୟ କୌଣସି ଶେଷ ସୀମା ଆମେ ପାଇପାରିବା ନାହିଁ। ବୁଝିହେଲା?
ଯେହେତୁ ଆମେ ଏହାର ଶେଷ ସୀମା ପାଇପାରିବା ନାହିଁ, ଇଏ ହେଲା ମଧ୍ୟ କ'ଣ ଏକ ଅସୀମ ଦଶମିକ ସଂଖ୍ୟା। ତାହେଲେ 1.7, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ପାଇଲେ? 0.142857। ବୁଝିଲା? ତାହେଲେ ଏଇଠି ଦେଖ, ଯେହେତୁ 142857 ଏଇଟା ରିପିଟ୍ ହେଇଛି, ବାରମ୍ବାର ରିପିଟ୍ ହେଇଛି, ଏଠୁ ଆମେ କ'ଣ କରିବା ନା ଏଇଟାକୁ ପୌନପୌନିକ ଚିହ୍ନ ଦେଇଦେବା। କ'ଣ ଚିହ୍ନ ଦେବା? ପୌନପୌନିକ ଚିହ୍ନ। କ'ଣ ପାଇଁ ପୌନପୌନିକ ଚିହ୍ନ ଦେବା ନା ଏଇଠି 142857, ପୁଣି କ'ଣ ହେବ? 142857, ଏଇଟା ବାରମ୍ବାର ରିପିଟ୍ ହେଇକିନା ଚାଲିବ। ତ ଯେଉଁଟା ବାରମ୍ବାର ହେବ, ତ ଏଠି ଆମେ ପୌନପୌନିକ ଚିହ୍ନ ବା ବାରମ୍ବାରତା ଚିହ୍ନ ଦେଇପାରିବା। ତାହେଲେ 1/7ର ଦଶମିକ ରୂପ କ'ଣ ହେଲା? 0.142857ର ପୌନପୌନିକ। ବୁଝିହେଲା? ତାହେଲେ ବର୍ତ୍ତମାନ କୁହ ଦେଖିବା, ଏଇ ଯେଉଁ 0.33 ଆମେ ପାଇଥିଲେ, ଏଇଟାକୁ ଆମେ କ'ଣ ଲେଖିପାରନ୍ତେ? ଏଇଟାକୁ ଆମେ ଲେଖିପାରନ୍ତେ କ'ଣ? 0.3ରେ ବାର ଦେଇପାରନ୍ତେ ଆମେ। ବୁଝିହେଲା? 3ରେ ପୌନପୌନିକ, 3ଟା ରିପିଟ୍ ହେଇଛି, ତେଣୁ 3ରେ ଆମେ ତାକୁ ରିପିଟ୍ କରିପାରିବା, 3ରେ ପୌନପୌନିକ ଚିହ୍ନ ଦେଇପାରିବା। ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ହରଣ ଦେଖିବା। ମନେକର ଆମେ ଦେଖିବା ବର୍ତ୍ତମାନ 5/6। 5/6 ଏହାର ଆମେ ହରଣ ଦେଖିବା। ତାହେଲେ 5/6ର ଦଶମିକ ରୂପ କ'ଣ ହେବ? କେମିତି ନିର୍ଣ୍ଣୟ କରିବା? 5 ଡିଭାଇଡ ବାଇ 6, 6ରେ ହରଣ କରିବା, ପଡ଼ିବ ନାହିଁ, ଶୂନ ପଡ଼ିଲା। 6ରେ ହରଣ କରିବା, ଭାଗ ପଡ଼ିବ ନାହିଁ, ତେଣୁ ଦଶମିକ ବିନ୍ଦୁ ପଡ଼ିଲା, ଏଠି ଗୋଟେ ଶୂନ ହେଲା, 6 ଅଷ୍ଟା 48। ବୁଝିହେଲା? 50ରୁ 48 ଗଲେ 2। ବୁଝିହେଲା କି ନାହିଁ? ପୁଣି ଗୋଟେ ଶୂନ ଓହ୍ଲେଇଲି, 6 ତିରି 18, ମାଇନସ୍ ହେଲା, 2 ହେଲା, ବିୟୋଗଫଳ 2, ପୁଣି ଗୋଟେ ଆମେ ଶୂନ ଦେଲି, ପୁଣି କେତେ ହେବ? 6 ତିରି 18, ପୁଣି ଦେଖ 2 ହେଲା, ପୁଣି ଶୂନ ଦେବା, କ'ଣ ହେବ? ପୁଣି 6 ତିରି 18। ବୁଝିହେଲା? 2। ତ ଏହିପରି ଏହାକୁ ମଧ୍ୟ ଭାଗ କଲେ ମଧ୍ୟ ଏହାର ଭାଗଫଳରେ ଶେଷ ଘଟିବ ନାହିଁ, ଭାଗକ୍ରିୟାର ପରିସମାପ୍ତି ଘଟିବ ନାହିଁ। ଯେହେତୁ ଭାଗକ୍ରିୟାର ପରିସମାପ୍ତି ଘଟିବ ନାହିଁ, ଏହାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଇଏ ମଧ୍ୟ କ'ଣ ତିନିଟା ପୌନପୌନିକ ହେଉଛି। ଏଠି ତିନିଟା ତିନିଟା କ'ଣ ହେଉଛି? ବାରମ୍ବାର ପଡ଼ିବ, ଭାଗଫଳରେ 3 ବାରମ୍ବାର ପଡ଼ିବ। ବୁଝିହେଲା? ତେଣୁ ଇଏ ମଧ୍ୟ ହେଲା ଏକ ଅସୀମ ଦଶମିକ ସଂଖ୍ୟା, ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ଏଠି କିଏ ପୌନପୌନିକ ହେବ? 3। ତିନିଟା ରିପିଟ୍ ହେଇଛି, ତିନିଟା ବାରମ୍ବାର ଘଟିଛି, ବାରମ୍ବାରଟା 3 ଅଛି। ତେଣୁ ଏ 5/6ର ଦଶମିକ ରୂପ କ'ଣ ହେବ? 0.833। 3 ଉପରେ ଆମେ ବାର ଦେବା। ଯେହେତୁ ଗୋଟିଏ ଅଙ୍କ 3, ଏଇ ଗୋଟିଏ ଅଙ୍କ 3 ବାରମ୍ବାର ପୌନପୌନିକ ଘଟୁଛି ବା ପୌନପୌନିକ ହେଉଛି, ଏଠି ଆମେ 3ରେ କ'ଣ ଦେବା? ବାର ଦେବା। ବୁଝିହେଲା? ତାହେଲେ 5/6ର ଦଶମିକ ରୂପ କେତେ ହେଲା? 0.83। ବୁଝିହେଲା କି ନାହିଁ? ତାହେଲେ ଏହିପରି ଭାବେ ଆମେ କ'ଣ ନା ପରିମେୟ ସଂଖ୍ୟାର ଦଶମିକ ରୂପରେ ପ୍ରକାଶ କରିପାରିବା, ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ତାହେଲେ ବର୍ତ୍ତମାନ ଦେଖ ପିଲେ, ଏଇଠି ଆମେ ଯେଉଁ ତେବେ ବର୍ତ୍ତମାନ ଦେଖ, ଆମେ ଯେଉଁ ପରିମେୟ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ, ସେଇ ଦଶମିକ ସଂଖ୍ୟାରେ ପ୍ରକାଶ କଲା ବେଳକୁ ଆମେ ଦୁଇ ପ୍ରକାର ଦଶମିକ ସଂଖ୍ୟା ପାଇଲେ। ଯେମିତି 1/2, 0.5, ଏହାର ଶେଷ ସୀମା ଅଛି, ସସୀମ ଦଶମିକ ସଂଖ୍ୟା। 1/4, 0.25, ଇଏ ମଧ୍ୟ ସସୀମ ଦଶମିକ ସଂଖ୍ୟା। 3/25, 0.12, ଇଏ ମଧ୍ୟ ସସୀମ ଦଶମିକ ସଂଖ୍ୟା। କିନ୍ତୁ ଏଇପଟେ ଦେଖିବା ଆମେ 1/3 କ'ଣ ପାଇଲେ? 0.333 ବା 0.3ରେ ବା 3ଟା ପୌନପୌନିକ ହେଇଛି। 1/7, 0.142857, 142857 ପୌନପୌନିକ ହେଇଛି। 5/6, 0.833 ପୌନପୌନିକ ହେଇଛି। ତ ଏଇ ଦଶମିକ ସଂଖ୍ୟା ଗୁଡ଼ାକ ହେଲା ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ଅସୀମ, ଏମାନଙ୍କର ଶେଷ ସୀମା ନାହିଁ ଏବଂ ଏଗୁଡ଼ାକ ପୌନପୌନିକ ହେଇଛନ୍ତି, ରିପିଟିଂ ହେଇଛନ୍ତି। ଏଠି କିନ୍ତୁ ରିପିଟ୍। ଏହିପରି ଭାବେ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲା ବେଳକୁ ଆମେ ଦୁଇ ପ୍ରକାର ଦଶମିକ ସଂଖ୍ୟା ପାଉଛେ। ଗୋଟିଏ ହେଲା ସସୀମ ଦଶମିକ ସଂଖ୍ୟା ଏବଂ ଆଉ ଗୋଟିଏ ହେଲା କ'ଣ? ଅସୀମ ପୌନପୌନିକ ଦଶମିକ ସଂଖ୍ୟା।
ବୁଝିପାରିଲେ କି ନାହିଁ? ତାହେଲେ ଆମେ ଜାଣିଲେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଦୁଇ ପ୍ରକାର ଦଶମିକ ସଂଖ୍ୟା ପାଇବା। ଗୋଟିଏ ହେଲା କ'ଣ? ସସୀମ ଦଶମିକ ସଂଖ୍ୟା ଏବଂ ଅନ୍ୟଟି କ'ଣ? ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ବୁଝିହେଲା? ତେବେ ଆମେ ପରିମେୟ ସଂଖ୍ୟାର ଦଶମିକ ରୂପ, ପରିମେୟ ସଂଖ୍ୟାର ଦୁଇଟି ଦଶମିକ ରୂପ ପାଇଲେ। ଗୋଟିଏ ହେଲା ସସୀମ ଦଶମିକ ରୂପ, ଟର୍ମିନେଟିଂ ଡେସିମାଲ ନମ୍ବର, ଏବଂ ଅନ୍ୟଟି ହେଲା ଅସୀମ ପୌନଃପୁନିକ ଦଶମିକ ରୂପ, non terminating and recurring. Non terminating ଅସୀମ ଏବଂ ପୌନଃପୁନିକ ହେଲା କ'ଣ? ରିକରିଂ। ବୁଝିଲା? ତାହେଲେ ଡେସିମାଲ ନମ୍ବର, ଆମେ ଯେଉଁ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ, ଡେସିମାଲ ନମ୍ବରକୁ ଆମେ ଯେଉଁଟାକି ଦଶମିକ ସଂଖ୍ୟାରେ ପ୍ରକାଶ କରୁଛେ, ଡେସିମାଲ ସଂଖ୍ୟାରେ ପ୍ରକାଶ କରୁଛେ, ତାର ଆମେ ଦୁଇଟି ରୂପ ପାଇଲେ। ଗୋଟେ ହେଲା ସସୀମ ଦଶମିକ ରୂପ, ଟର୍ମିନେଟିଂ ଡେସିମାଲ, ଆଣ୍ଡ ଅସୀମ ପୌନଃପୁନିକ ଦଶମିକ ରୂପ, ଅର୍ଥାତ୍ non terminating and recurring decimal number. ବୁଝିଲା?